ବନ୍ଧୁଗଣ, ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ OSDMA ର ଯୋଉ ଫର୍ମେସନ ହଉ, ଆପଣଙ୍କର ବନ୍ଧ ବାଡ଼ର ଫର୍ମେସନ ହଉ, ପ୍ଲାଣ୍ଟେସନର କଥା ହଉ, ବିଭିନ୍ନ କ୍ଷେତ୍ରରେ ଗୋଟେ ଉଦ୍ୟମ କରାଯାଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଯେମିତି ଓଡ଼ିଶା ରାଜ୍ୟକୁ ସାଇକ୍ଲୋନ ରେଜିଲିଏଣ୍ଟ କରାଯିବ। ତେଣୁକରି ଏଇ ଯୋଉ ଦାନା ବାତ୍ୟା ଆସୁଛି, ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଅଗଣିତ ବ୍ୟକ୍ତି ଯୋଉମାନେ ଆପଣଙ୍କର ଦର୍ଶକ, ସାଧାରଣ ବ୍ୟକ୍ତି ବିଶେଷ, ତାଙ୍କୁ କହି ରଖିବାକୁ ଚାହୁଁଛୁ, ଯାହା ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ଆପଣଙ୍କ ପାଖରେ ଗୋଟେ ଅପିଲ କରିଛନ୍ତି ଆପଣଙ୍କ ମାଧ୍ୟମରେ ଯେ ଆମେ ବ୍ୟସ୍ତ ହବା ନାହିଁ, ଆମେ ୟାକୁ ସାମୂହିକ ଭାବେ ମିଶିକିରି ଫେସ୍ କରିବା। ଆମର ସବୁ ଜିନିଷ ଅଛି, ଆମେ ପ୍ୟାନିକ କୁ ଯିବା ନାହିଁ, ହଠାତ୍ ହଡବଡେଇବା ନାହିଁ। କିନ୍ତୁ ଆଜି ଯୋଉଥିପାଇଁ ଆପଣଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେ ଏ ଯୋଉ ଏଣ୍ଟାୟାର ପିରିୟଡ, ଆଜିଠାରୁ ଦାନା ଶେଷ ହେଲା ପର୍ଯ୍ୟନ୍ତ ଶଙ୍ଖ ଭବନରେ ନିରବିଚ୍ଛିନ୍ନ ଭାବେ ଆମେ ମାନେ ଉପସ୍ଥିତ ରହିବୁ। ଦିଟି ହେଲ୍ପଲାଇନ ଦିଆଯିବ। ଯେକୌଣସି ବ୍ୟକ୍ତି ଏଇ ଯୋଉ ସାଇକ୍ଲୋନ ଇଫେକ୍ଟେଡ ଏରିଆରେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ମାଧ୍ୟମରେ ଏହା ମଧ୍ୟ ଆହ୍ୱାନ କରୁଛୁ, ଆମର ଯୋଉ ଅଗଣିତ କର୍ମୀ ଅଛନ୍ତି, ଯୋଉମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି ବା ଯୋଉମାନେ ସାଧାରଣ କର୍ମୀ ମଧ୍ୟ, ଏ ଭିତରେ ଯାହା ଆବଶ୍ୟକ, ବାତ୍ୟାରେ ଯଦି କିଛି କ୍ଷତି ହେଲା ବା କିଛି ଅସୁବିଧା ହେଲା, ଆମ କର୍ମୀ ମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଯେମିତି ମିଳିମିଶିକିରି ଆମେ ଫେସ୍ କରୁଥିଲେ ଆଗରୁ ବାତ୍ୟା, ଏ କ୍ଷେତ୍ରରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନକୁ ସହଯୋଗ କରି, ଲୋକଙ୍କୁ ସହଯୋଗ କରି ଆମେ ଚେଷ୍ଟା କରିବା ଯେ ଏ ବାତ୍ୟାର ଯୋଉ ଅନସ୍ଲଟ ଅଛି, ଯେମିତି ଲୋକଙ୍କ ଉପରେ ବେଶୀ ନ ପଡୁ। ଆପଣଙ୍କୁ ମଧ୍ୟ ଆହ୍ୱାନ, ଯଦି ଆପଣଙ୍କର ନଜରରେ କିଛି ଆସିଲା ସେମିତି ଯୋଉଠି ଆମର ଉପଯୋଗିତା ଲାଭବାନ ହବ, ଆମେ ସେଠି ଠିଆ ହେବା ପାଇଁ ପ୍ରସ୍ତୁତ। ନିରବିଚ୍ଛିନ୍ନ ଭାବେ ଦିଟି ସାଇକ୍ଲୋନ ହେଲ୍ପଲାଇନ ନମ୍ବର ବର୍ତ୍ତମାନ ଡକ୍ଟର ପ୍ରିୟବ୍ରତ ମାଝୀ ଆପଣଙ୍କ ପାଖରେ ଘୋଷଣା କରିବେ। ସେ ଦିଟା ନମ୍ବର ଆଜିଠାରୁ ବାତ୍ୟାର ସମସ୍ତ ଆରେଞ୍ଜମେଣ୍ଟ ଶେଷ ହେଲା ପର୍ଯ୍ୟନ୍ତ ଏଇ ଦିଟି ନମ୍ବର ସଦାବେଳେ ଖୋଲା ରହିବ। ସଦାବେଳେ ଆମେ ପ୍ରସ୍ତୁତ ରହିବୁ, ଆମ କର୍ମୀମାନେ ପ୍ରସ୍ତୁତ ରହିବେ ଏବଂ ନିରବିଚ୍ଛିନ୍ନ ଭାବେ ଏ ନମ୍ବରଟି ଜାରି ରହିବ। ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ, ସେ ନମ୍ବର ଦିଟି ଆପଣଙ୍କ ପାଖରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ନମସ୍କାର। ଯେମିତି ବଡ଼ ଭାଇ ଲେନିନ ମହାନ୍ତି କହିଲେ ଏବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ଆପଣ କୋଉ ଭଳିଆ ଏଇ ଯୋଉ ଦାନା ବାତ୍ୟା ଆସୁଛି, ତାକୁ ଆମେ ସମସ୍ତେ କେମିତି ଫେସ୍ କରିବା। ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ ଯେ "Every life is precious", ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଉ ଯୋଉ ଭଳିଆ ଲାଷ୍ଟ 24 ବର୍ଷ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ମଡେଲ ସେଟ୍ କରିଛନ୍ତି, ଯୋଉ ୱାର୍ଲଡର ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି, ୟୁନାଇଟେଡ ନେସନ୍ସଠୁ ଆରମ୍ଭ କରିକି ବହୁତ ଇଣ୍ଟରନ୍ୟାସନାଲ ଏଜେନ୍ସିଜ ଏଇ ମଡେଲକୁ ପ୍ରେଜ୍ କରିଛନ୍ତି ଯେ କୋଉ ଭଳିଆ ଆମେ ଯୋଉ ବିଭିନ୍ନ ସାଇକ୍ଲୋନ ବେ ଅଫ ବେଙ୍ଗଲରେ ହେଇଛି, ତାକୁ ଫେସ୍ କରିବା ପାଇଁ ଯୋଉ ଓଡ଼ିଶା ସରକାର ସବୁବେଳେ ବିଜେଡି ଆଜ ଏ ପଲିଟିକାଲ ପାର୍ଟି ଏବେ ସରକାର ହୁଅନ୍ତୁ ବା ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଇଟା ହେଲ୍ପଲାଇନ ନମ୍ବର ଆମର ଲିଡର ଅଫ ଅପୋଜିସନ, ଆମର ବିଜୁ ଜନତା ଦଳର ସଭାପତି ସେ ଡିକ୍ଲେୟାର କରିଛନ୍ତି, ଦିଟା ହେଲ୍ପଲାଇନ ନମ୍ବର ଶଙ୍ଖ ଭବନ ଠାରେ ରହିବ। ସେ ନମ୍ବର ଗୁଡା ହେଲା, ମୁଁ ପଢି ଦଉଛି ଯେ 9937057528 ଗୋଟେ ନମ୍ବର। ମୁଁ ଆଉଥରେ ପଢି ଦଉଛି, 9937057528। ଆଉ ଗୋଟେ ନମ୍ବର ହେଲା 8984303534। ଏ ଦିଟା ଟେଲିଫୋନ ନମ୍ବର ଶଙ୍ଖ ଭବନରେ ରାଉଣ୍ଡ ଦି କ୍ଲକ୍, ଖାଲି ବାତ୍ୟା ସମୟ ନୁହେଁ, ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ, ପୋଷ୍ଟ ଡିଜାଷ୍ଟର, ଆମେ ଜାଣିନୁ କେତେ ତୀବ୍ର ହବ ଏ ବାତ୍ୟା। ଯୋଉ ଭଳିଆ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛନ୍ତି ଯେ ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏ ବାତ୍ୟା ହିଟ୍ କରିବ, କେନ୍ଦ୍ରାପଡ଼ା ହଉ କି ଭଦ୍ରକ ହଉ କି ବାଲେଶ୍ୱର ହଉ କି କଟକ ଭୁବନେଶ୍ୱର ହଉ, ଏଇ ଜାଗାରେ ଇଣ୍ଟେନ୍ସିଟି ବାତ୍ୟାରେ ରହିପାରିବ। ସେଥିପାଇଁ ବିଜୁ ଜନତା ଦଳ ସରକାରରେ ନଥିଲା ମଧ୍ୟ ଆମର ମାନ୍ୟବର ବିଧାୟକ ମାନେ କେନ୍ଦ୍ରାପଡ଼ା ଜିଲ୍ଲା ହୁଅନ୍ତୁ, ଭଦ୍ରକ ଜିଲ୍ଲା ହୁଅନ୍ତୁ, ବାଲେଶ୍ୱର ଜିଲ୍ଲାରେ ବି ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନେ ବି ଅଛନ୍ତି, ବ୍ଲକ ଚେୟାରମ୍ୟାନ ମାନେ ବି ଅଛନ୍ତି, ସରପଞ୍ଚ ମାନେ ବି ଅଛନ୍ତି। ସମସ୍ତଙ୍କୁ ଏଇ ଦୁଇଟା ଟେଲିଫୋନ ନମ୍ବରରୁ ଆମେ ସମସ୍ତଙ୍କୁ ସରକାରକୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କେମିତି ଏଇ ବାତ୍ୟାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବା, ଆଉ କେମିତି ପୁଣି ଯୋଉ ନାରା ଥିଲା ପୂର୍ବତନ ସରକାର, ଯୋଉ ଜିରୋ କ୍ୟାଜୁଆଲିଟି, ଯେମିତି ଆମେ କେହି ସବୁବେଳେ ଆଜି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ଶଙ୍ଖ ଭବନରେ ଏଇ ଦୁଇଟି ଟୋଲ ଫ୍ରି ନମ୍ବର ରହିବ। ସବୁତକ ଜିଲ୍ଲାକୁ ଆମେ କୋଅର୍ଡିନେଟ କରିବା, ଆଡମିନିଷ୍ଟ୍ରେସନକୁ ବି ଆମେ ସପୋର୍ଟ କରିବା ଯେ କୌଣସି ଲୋକ ସେ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି, ଯେ ଖାଲି ଏଇ ନମ୍ବରଟା ବିଜୁ ଜନତା ଦଳ ପାଇଁ ନୁହେଁ, କୌଣସି ଲୋକ ବି ଫୋନ କରିପାରିବେ। ଆଉ କେମିତି ଆମେ ଫାସିଲିଟେଟେଡ କରିକି ଲୋକମାନଙ୍କୁ ସାହାଯ୍ୟ କରିବା, ସେଥିପାଇଁ ଟୋଲ ଫ୍ରି ନମ୍ବର ଖୋଲା ହେଇଛି। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଡକ୍ଟର ଲେନିନ ମହାନ୍ତିଙ୍କୁ ଅନୁରୋଧ କରିବି ସେ ପ୍ରେସ୍
ବନ୍ଧୁଗଣ, ବାରମ୍ବାର ବାତ୍ୟା ପ୍ରବଣ ଅଞ୍ଚଳ ଓଡ଼ିଶା, ବିଭିନ୍ନ ସମୟରେ ଆମେ ବାତ୍ୟା ଫେସ୍ କରିଛେ, ସକ୍ସେସଫୁଲି ଫେସ୍ କରିଛେ। ଆପଣ ନିଜେ ଜାଣିଛନ୍ତି। ଆଜି ମନେ ପକଉଛୁ ଟିକେ ଯେ 1999 ମସିହାର ଯୋଉ ବାତ୍ୟା, ଯୋଉଟା ବିଧ୍ୱସ୍ତ କରିଦେଇଥିଲା ଓଡ଼ିଶାକୁ, ତା ପରବର୍ତ୍ତୀ ଅବସ୍ଥାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଏମିତି ଡିଜାଷ୍ଟର ରେଜିଲିଏଣ୍ଟ ଷ୍ଟେଟ୍ ଆଜି ଓଡ଼ିଶା ତିଆରି ହେଇଯାଇଛି, ଯୋଉଥିରେ ଆମେ ବାତ୍ୟା ବନ୍ୟାକୁ ନେଇକିରି କେବେ ଭୟଭୀତ ହେଇନାହୁଁ। ଆପଣଙ୍କର ସହଯୋଗିତା ଆମକୁ ସବୁବେଳେ ମିଳିଛି, ଆପଣଙ୍କର ଆଡଭାଇସ ଆମେ ସବୁବେଳେ ଗ୍ରହଣ କରିଛେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ, ଯେତେବେଳେ ନେତୃତ୍ୱ ସୁଦୃଢ ଥାଏ, ସଦାବେଳେ ଏସବୁ ସମୟରେ ଯେତେବେଳେ ନ୍ୟାଚୁରାଲ କାଲାମିଟି ଆସେ, ଆମେ ସାମୂହିକ ଭାବେ ତାକୁ ଫେସ୍ କରି ଅନ୍ତରାଷ୍ଟ୍ରୀୟ ରିକଗ୍ନିସନ ମଧ୍ୟ ପାଇଛୁ। ଆଜି ମଧ୍ୟ ପୁଣି ଥରେ କହୁଛୁ ଯେ ସାଇକ୍ଲୋନ ଦାନାକୁ ନେଇକିରି ଆମେ ବ୍ୟତିବ୍ୟସ୍ତ ହେଇଯିବା ନାହିଁ। ସାଇକ୍ଲୋନ ଦାନାକୁ ନେଇକିରି ଆମେ ହଠାତ୍ କିନି ପିଟର୍ଡ ହେଇଯିବା ନାହିଁ। ସାଇକ୍ଲୋନ ଦାନାକୁ ନେଇକିରି ଆମେ ପ୍ରସ୍ତୁତ ରହିବା, ଆମେ ତାକୁ ଫେସ୍ କରିବା ଏବଂ ଯୋଉ ମନ୍ତ୍ର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଯେ ଜିରୋ କ୍ୟାଜୁଆଲିଟି, ତାକୁ ଅନର କରିବା। ଆଗାମୀ ଦିନ ମାନଙ୍କରେ, ଆଗାମୀ ଯୋଉ 3-4 ଦିନ, 5 ଦିନ ଅଛି, ଆପଣଙ୍କର ସହଯୋଗ କାମନା କରୁଛୁ। ଆଶା କରିବୁ ଯେତେବେଳେ ଆପଣଙ୍କ ମାଧ୍ୟମରେ ବି କିଛି ଆସିବାର ଅଛି, ଆମକୁ ଆପଣମାନେ ଗାଇଡେନ୍ସ ଦେବେ। ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଏଇ ଯୋଉ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଯଦି ବାତ୍ୟା ହେଲା, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ଠିଆ ହବା।